ଅର୍ଚ୍ଚନା ନାଗର କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଝାରପଡ଼ା ଜେଲରେ ରହିଥିବା ବେଳେ ତାଙ୍କ ପାଖକୁ ଯାଉଥିବା ବଡ଼ ବଡ଼ୁଆଙ୍କ ନିଦ ହଜିଯାଇଛି। କାହିଁକି ନା ନେତା ମନ୍ତ୍ରୀମାନଙ୍କର ସମସ୍ତ କଳା କାରନାମାର ପେଡ଼ି ଏଯାଏଁ ବି ରହିଛି ଅର୍ଚ୍ଚନା ଓ ଜଗବନ୍ଧୁ ପାଖରେ। ପୋଲିସ ଅର୍ଚ୍ଚନା ବିଷୟରେ ତଥ୍ୟ ନ ପାଇବାରୁ ବା ଅନେକ ତଥ୍ୟ ପାଇ ମଧ୍ୟ ଲୁଚେଇ ରଖିଥିବାରୁ ଅନେକ ଚର୍ଚ୍ଚା ହେଉଥିବା ବେଳେ ଏନେଇ ଅର୍ଚ୍ଚନା କେସ୍କୁ ଇଡିକୁ ହସ୍ତାନ୍ତର କରିବାକୁ ରାଜନୈତିକ ଦଳମାନେ ଚାପ ପକାଇଥିବା ବେଳେ ଧୀରେ ଧୀରେ ତାର ସବୁ ପ୍ରମାଣ ଲୋକଙ୍କ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅର୍ଚ୍ଚନାର ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତିର ହିସାବ ଖୋଜୁଛି ଇଡି। ଇଡିର 5 ଜଣିଆ ଟିମ୍ କରୁଛି ତନାଘନା। ତା ସହ ବିଭିନ୍ନ ଘରୋଇ ବ୍ୟାଙ୍କରେ ଅର୍ଚ୍ଚନାଙ୍କର ମଧ୍ୟ ରହିଛି ଆକାଉଣ୍ଟ। ଅର୍ଚ୍ଚନା, ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ବଡ଼ବଡ଼ିଆ ସହ ରହିଛି ଲିଙ୍କ। ଖୁବ୍ ଶୀଘ୍ର ପୀଡ଼ିତା ଓ ଖଗେଶ୍ୱରଙ୍କୁ ସମନ କରିବ ଇଡି। ତେବେ ଇଡି ଅଫିସରେ କରିବ ପଚରା ଉଚୁରା। ଅର୍ଚ୍ଚନା ଲିଙ୍କରେ ଥିବା ବଡ଼ବଡ଼ିଆଙ୍କୁ ମଧ୍ୟ ସମନ କରିବ ଇଡି। ଯାହାର ଲିଙ୍କ ଜଣାପଡ଼ିବ, ସେମାନଙ୍କର ହେବ ପଚରା ଉଚୁରା। ଅକ୍ଟୋବର 7ରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲା। ପରେ ଅକ୍ଟୋବର 21 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ସତ୍ୟବିହାର ଘରୁ ଗିରଫ କରିଥିଲା Commissionerate Police. Bureau report, Mahabharata Live.